ଚିକେନ ଅଛି, ଟମାଟର ଚଟଣି। ଟିକେ ଚିକେନ ଦେଖିଦେ କେମିତି କ'ଣ ଅଛି ବିସ୍। ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଆସିଯାଇଛୁ ଆମର ଇଟିଂ ଶୋରେ। ତାହେଲେ ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ହେଇଛି। ଏବେ ପୁଅର ମୋର ଆସିଗଲୁ, ଏବେ ଖାଇବା ଆରମ୍ଭ ହଉଛି। ପୁଅ ଏବେ ଆରମ୍ଭ କର, ତମର ତ ଆଜି ଭଲ ପୁରା ଫେଭରାଇଟ୍। ତ ଲେମ୍ବୁ ଲଙ୍କା, ଡାଲି, ଟମାଟର ଚକଟା, ଶାଗ ଭଜା, ଆଳୁ ଦମ। ପୁଅର ଆଜି ଅଛି ଭାତ, ଚିକେନ ତରକାରୀ, ଟମାଟର କଚମ୍ବର, ଶାଗ ଭଜା, ମାଛ ବେସର ଜିନିଷ ସବୁ ହେଇଛି। ହେଲା ତାର ସବୁ ନନଭେଜ, ମୋର ଭେଜ, ତେଣୁ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିଛୁ। ପୁଅ ତାର ଆଜି କିଛି କହିବାକୁ ପଡ଼ିବନି, ସେ ତାର ଖାଇ ଚାଲିବ। ଆଉ ମୁଁ ଏବେ ଆରମ୍ଭ କରୁଛି। ଟେଷ୍ଟ ଅଛି। ପୁଅ ତାର ଆଜି ଆରାମରେ ଖାଉଛି। ତାର ପୁରା ଟେଷ୍ଟ ଚିକେନ ଅଛି, ଟମାଟର ଚଟଣି। ଟିକେ ଚିକେନ ଦେଖିଦେ କେମିତି କ'ଣ ଅଛି ବିସ୍। କାମ। ତାର ଆଜି ମଜା ହିଁ ମଜା। ସ୍କୁଲ ଆସିବ ସକାଳ 6:30ରୁ ଯାଉଛି ତ, ଆସିଲା ବେଳକୁ 2:15। ସିଆଡ଼ୁ ଆସିଲା କେଣି କହିବ ମମି କ'ଣ ରନ୍ଧା ହେଇଛି। ତା ମନ ପସନ୍ଦ ହେଇଛି, ତାହେଲେ ଆମେ ୟୁଟ୍ୟୁବ କରିବା। ଆଉ ଭଲ ମନ୍ଦ ଖାଇତେ ହେଇଥିବ ତା ଫେଭରାଇଟ୍ ଜିନିଷ, ଆଉ ତା ମନ ତ ପୁରା ଖୁସି। ଆଉ ଆମର ଟିକେ ଅଳ୍ପ ଆଇଁଷ ହୁଏ, ପିଲାଙ୍କ ବାର ଦେଖି ନ କଲେ ପିଲାଙ୍କ ମନ ବି ଖରାପ ହବ। ମୁଁ କେବଳ ଖାଇନି, ନହେଲେ ଖାଇଥାନ୍ତି। ଆଜି ବାର ଥିଲା, ମୁଁ କହିଲି ଟିକେ ନେଇ ଆସ, ସେଇଠୁ କରିଦେଲି। ଆଉ ଆମ ମନ ପୁରା ଖୁସି। ତାର ଟମାଟର କଚମ୍ବରଟା ବହୁତ ଟେଷ୍ଟ ଲାଗେ। ଆଇଁଷ ହେଇଥିଲେ ବି ମତେ ଦିଅ କରିକି। ମୋର ବି ସାଧା ଜିନିଷ, ମୋ ସାଧାରେ ମୋର ବି ଟେଷ୍ଟ କୋଉଠୁ ଖୋଜେନି। ଏମିତି ସାଧା ହେଲେ ଖାଇବାଟା ପୁରା ଜମି ଯାଉଛି। ସାଧା ଟିକେ ଲେମ୍ବୁ ହଉ, ଖଟା ହଉ, ଟମାଟର ହଉ, ଏମିତି ଟିକେ ଆଇଟମ୍ ହେଲାଠୁ ଖାଇବାର ଟେଷ୍ଟ ବଢ଼ିଯାଏ।
ଚିକେନ ଖା। ଆପଣ ତ ଦେଖୁଥିବେ ତା ଚେହେରା, ବେଶୀ ଖାଇପାରେନି। ଏଇ ଯୋଉ ସ୍ନାକ୍ସ ଉପରେ ଟିକେ ଚାଉମିନ ଆଉ ଗୁପଚୁପ। ଏବେ ତ ମୋର ସବୁ ଖାଇବା ସରି ଆସିଲାଣି, ଏବେ ଲାଷ୍ଟ ହବ। ପୁଅ ଭାତ ଖାଇବା ଭାରି ଲେଟ୍। ଏବେ ଧୀରେ ଧୀରେ ଖାଇବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦେବେ,